ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମୀନ ରାଶି ମେ ମାସ ପ୍ରଥମ ସାପ୍ତାହିକ ରାଶିଫଳ 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି, ସାର୍ ଦୁଃଖ ରହୁଛୁ, କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ଚାକିରି ମିଳୁନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଆପଣମାନେ ହ୍ୱାଟ୍ସଅପ୍ କଲ୍ କରୁଛନ୍ତି। ସବୁବେଳେ ମନେ ରଖନ୍ତୁ, ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆଜ୍ଞା ସୁଖ ଶାନ୍ତିରେ ରହିବେ। ଏବଂ ମୀନ ରାଶିରେ ଯେମିତି ମାସିକ ରାଶିଫଳ ହିସାବରେ ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଏ ମାସ କାର୍ଯ୍ୟରେ ଆପଣ ବିଳମ୍ବିତ ହେବ, ଯେଉଁ କାମ ଗୁଡ଼ିକ କରିବେ ଲେଟ୍ରେ ମଧ୍ୟ ହେବ ଏବଂ ମୁଖ୍ୟ କାର୍ଯ୍ୟରେ ଅବହେଳା ଘଟିବ। ଯେଉଁ କାମ ମେନ୍ ଆପଣ କରୁଥିଲେ, ସେ କାର୍ଯ୍ୟଟି ଆପଣ ଅବହେଳା କରିବେ। ଦେହ ଆପଣଙ୍କର ମଧ୍ୟ ଭଲ ରହିବ। ଦେହ ମଧ୍ୟ ସେମିତି କିଛି ଏ ମାସର ଭଲ ଖରାପ ନାହିଁ, ଭଲ ରହିବ। ଏବଂ ମନ ମଧ୍ୟ ଆପଣଙ୍କର ଭଲ ରହିବ। ମନ ମଧ୍ୟ ଟିକେ ଭଲ ରହିବ, ଯେହେତୁ କାମ ଗୁଡ଼ିକ ଠିକ୍ଠାକ୍ ମଧ୍ୟ ହେବ। ଲେଟ୍ରେ ହେବ, କିନ୍ତୁ କାମ ଗୁଡ଼ିକ ହେଇଯିବ। ପାରିବାରିକ ଜୀବନ ମଧ୍ୟ ବନ୍ଧୁ ମିଳନ ଯୋଗ ଦେଖାଯାଉଛି। ଏ ମାସ ନିଶ୍ଚିତ ଆପଣ କୌଣସି ବନ୍ଧୁଙ୍କ ସହିତ ଭେଟ ହେବ ବା ମାଙ୍ଗଳିକ କାର୍ଯ୍ୟକ୍ରମ ହେଇପାରେ। ଚାକିରିରେ ମଧ୍ୟ ସୁଖ ସମ୍ମାନ ପାଇବେ। ଚାକିରିରେ ମଧ୍ୟ ବି ସେମିତି କିଛି ସମସ୍ୟା ନାହିଁ। ଚାକିରି ମଧ୍ୟ ଭଲ କରିବେ ଏବଂ ସମ୍ମାନ ମଧ୍ୟ ପାଇବେ। ବ୍ୟବସାୟ ଯଦି କରୁଥିବେ, ନିଶ୍ଚିତ ବ୍ୟବସାୟରେ ଆଗେଇ ଚାଲିବେ, ବ୍ୟବସାୟରୁ ଭଲ ଲାଭ ପାଇବେ ଏବଂ ଧନ ମଧ୍ୟ ଭଲ ମିଳିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ବି ଅତି ଶୁଭ ଫଳ ରହିବ। ପଢ଼ାରେ ବି ଭଲ କରିବେ, ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିବେ ଏବଂ ପଢ଼ା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ମାସଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ସମୟ ବେଶ ହସ ଖୁସିରେ କାଟିବେ, କିନ୍ତୁ ଛୋଟ ଛୋଟ କଥାକୁ ମଝିରେ ମଝିରେ ନେଇ କଥା କଟାକଟି ହେଇପାରିବେ ବା ବୁଝାମଣା ଟିକେ ମଧ୍ୟ ଏପଟ ସେପଟ ହେଇପାରେ। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି କର୍ମଚଞ୍ଚଳ, ନିଜ କାମକୁ ଠିକ୍ ଭାବରେ କରିବେ ଏବଂ ଦିନସାରା ମଧ୍ୟ ଭାଗଦୌଡ଼ ମଧ୍ୟ ଟିକେ ରହିପାରେ ଏବଂ କାମଟି ହେଇଯିବ। 2 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଆତ୍ମସନ୍ତୋଷ ଲାଭ କରିବେ। ଏମିତି କିଛି କାମ ହେବ ଯେଉଁଦ୍ୱାରା କି ମନ ଖୁସି ରହିବ ଏବଂ ନିଜକୁ ପ୍ରାଉଡ଼ ଫିଲ୍ କରିବେ, ନିଜକୁ ଗର୍ବ ଫିଲ୍ କରିବେ, ଯାହା ହଉ କାମଟିକୁ ଆପଣ କରେଇ ନେଲେ। 3 ତାରିଖ ଦିନ ଆୟର ଯୋଗ ଦେଖାଯାଉଛି। କୌଣସି କ୍ଷେତ୍ରରୁ ଧନ ପ୍ରାପ୍ତି ଯୋଗ ହେଇପାରେ ବା ଆପଣଙ୍କୁ ଧନ ମିଳିପାରେ। ଦେଇଥିବା ଟଙ୍କା ହୁଏତ ଆପଣଙ୍କ ପାଖକୁ ଫେରସ୍ତ ଆସିପାରେ। 4 ତାରିଖ ଦିନ ମନ ପ୍ରସନ୍ନ ରହିବ, ଖୁସି ରହିବେ, ଦିନଟି ସାରା ପଜିଟିଭ୍ ମାଇଣ୍ଡ ରହିବ ଏବଂ ଏହି ଦିନ ମଧ୍ୟ ଆପଣ ଦେବଦର୍ଶନ ନିଶ୍ଚିତ ସୁଯୋଗ ମଧ୍ୟ ପ୍ରାପ୍ତ ହୋଇପାରେ। 5 ତାରିଖ ଦିନ କୌଣସି କାମ ପାଇଁ ଆପଣ ସ୍ୱଇଚ୍ଛାରେ କରିବା ପାଇଁ ଚାହିଁଲେ ନ କରାଯାଇପାରେ। ଫ୍ୟାମିଲି ତରଫରୁ ହେଉ ବା ଅଫିସ ତରଫରୁ ପଥରୋଧ କରିବାର ସୂଚନା ମଧ୍ୟ ଦେଖାଯାଉଛି। ତେଣୁ ଯେଉଁ କାମଟି କରିବେ, ଭାବିଚିନ୍ତି କରିବେ। 6 ତାରିଖ ଦିନ ବ୍ୟୟ ଯୋଗ ଦେଖାଯାଉଛି। ଧନ ଖର୍ଚ୍ଚ ହୋଇପାରେ, ଘର ପାଇଁ ହଉ, ନିଜ ପାଇଁ ହଉ, କିଛି ଏମିତି କାମ ପଡ଼ିବ ଯେଉଁଥିପାଇଁ ଧନ ଖର୍ଚ୍ଚ ମଧ୍ୟ ହେବ ଏବଂ ବ୍ୟୟ ଯୋଗ ରହୁଛି। ତେଣୁ ଭାବିଚିନ୍ତି ଟଙ୍କା ମଧ୍ୟ ଖର୍ଚ୍ଚ କରନ୍ତୁ। 7 ତାରିଖ ଦିନ ଘାତଚନ୍ଦ୍ର ସମସ୍ୟା ରହୁଛି, ଦୁର୍ଘଟଣାଜନିତ ସମସ୍ୟା ରହୁଛି। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ଗାଡ଼ି ଚଲାଇଲା ଅନ୍ୟମନସ୍କ ହେବେ ନାହିଁ, ମୋବାଇଲ ୟୁଜ୍ କରିବେ ନାହିଁ ଏବଂ ଏହି ଦିନ ସକାଳ ଆପଣ ଯଦି ପାରିବେ, ଶିବ ମନ୍ଦିର ବା ହନୁମାନ ମନ୍ଦିର ଦର୍ଶନ କରିନିଅନ୍ତୁ। 8 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଦିନଟି ବହୁତ ଭଲ ରହିବ ଏବଂ ଦିନଟି ଆପଣଙ୍କ ପାଇଁ ଭଲ ରହିବ। 9 ତାରିଖ ଦିନ ମଧ୍ୟ ଆତ୍ମସନ୍ତୋଷ ଲାଭ କରିବେ। ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପିଲାମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ ମଧ୍ୟ କାଟିବେ ଏବଂ ଦିନଟି ମଧ୍ୟ ଭଲରେ ଯାଉଛି। 10 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଆଶାବାଦୀ ହେବେ। କିଛି କାମ ପାଇଁ ଆପଣ ଆଶା କରିବେ, ହୁଏତ ଆଶା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହୋଇପାରେ। 11 ତାରିଖ ଦିନ ଯେମିତି ଦେଖାଯାଉଛି, ଆଳସ୍ୟ ଆପଣଙ୍କୁ ଟିକେ ଘେରିପାରେ, ଅଳସୁଆ ହେବେ, କାମ ଲେଟ୍ରେ ହେବ, ତେଣୁ ଅଳସୁଆକୁ ଟିକେ ତ୍ୟାଗ କରନ୍ତୁ। 12 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଯେମିତି ପୂର୍ବରୁ ଯଦି କିଛି କାମ ପାଇଁ ପରିଶ୍ରମ ମେହନତ କରିଥିଲେ, ତାର ଫଳ ଆଜି ଆପଣଙ୍କୁ ସେଇଦିନ 12 ତାରିଖ ଦିନ ମଧ୍ୟ ମିଳିପାରେ। 13 ତାରିଖ ଦିନ ମଧ୍ୟ କାର୍ଯ୍ୟ ସିଦ୍ଧି ହେବ। ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣଙ୍କର ମନ ଖୁସି ହେବ ଏବଂ ବହୁତ ଦିନରୁ ଅପେକ୍ଷା କରିଥିବା କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହୋଇପାରନ୍ତି। 14 ତାରିଖ ଦିନ ବାଦ ବିବାଦ ଲାଗିପାରେ, କାହା ସହିତ କଳି ଝଗଡ଼ା ହେଇପାରେ।
ତେଣୁ ନିଜ ବାଣୀ ଉପରେ, ନିଜ ଉପରେ ଟିକେ କଣ୍ଟ୍ରୋଲ ରଖିବେ। 15 ତାରିଖ ଦିନ କିଛି ଜିନିଷ ହାତରୁ ପଡ଼ି ଭାଙ୍ଗି ଯାଇପାରେ ବା ଆପଣଙ୍କର ପ୍ରିୟ ଜିନିଷ ମଧ୍ୟ ଆପଣ ରାଗି କରି ଭାଙ୍ଗି ଦେଇପାରନ୍ତି। ତେଣୁ ଟିକେ ସତର୍କ ରହିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।